ନମସ୍କାର ଭାଇମାନେ, ଜୟ ହିନ୍ଦ। ତ ବହୁତ ବଢ଼ିଆ ଅପଡ଼େଟ୍ ଗୋଟେ ଆସିଛେ ଏବେ ରିସେଣ୍ଟ, ଏକ ଦେଢ଼ ଘଣ୍ଟା ହେଉଛି ଯେନ୍ଟାକି ମୁଇଁ ଭିଡ଼ିଓ ବନଉଛେ। ନର୍ସିଂ ଅଫିସର ପୁରା ଫୁଲ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଗଲା ଭାଇମାନେ। ଏ ଭିତରେ ଆମେ ସାଲାରୀ, ଏଜୁକେସନ୍, ଏଜ୍ ଭିତରେ ଏଜ୍ର କଥା ହେମା, କାଣା କାଣା ରହିଛେ, ସିଲାବସ୍ କାଣା ରହିଛେ, ସବୁ ଡିଟେଲ୍ସ ଭିଡ଼ିଓରେ ଆମେ ଜାଣିଯିବା ଭାଇମାନେ। ତ ଦେଖ, ତମର ଯେନ୍ ଏକ୍ଜାମ୍ ହେବା, ସେ ଏକ୍ଜାମ୍ର ଅନଲାଇନ୍ ଚାଲବା, ସେଇଟା ହେଉଛି 13 ଜୁନ୍ରୁ ଚାଲବା ହେଲା। ମାନେ ଅନଲାଇନ୍ ଯେନ୍ ଭାଇମାନେ OSSSC ୱେବସାଇଟ୍ରେ ଯେନ୍ ଭାଇମାନେ ପହଲା କରି ଅନଲାଇନ୍ କରବେ, ସେମାନେ ପହଲା ଅନଲାଇନ୍ ରେଜିଷ୍ଟ୍ରେସନ୍ କରବେ ହେଲା, ତାପରେ ସେମାନେ ଫର୍ମ ପକେଇ ପାରବେ। ଓକେ, ଆର୍ ଲାଷ୍ଟ ଡେଟ୍ ତୁମର ହେଉଛି ଭାଇମାନେ ଦେଖିପାରବେ, ତୁମର 13/7/2026 ରହିଅଛି, 7 13 ଜୁଲାଇ। ଓକେ, ଏବେ ଦେଖିବେ ଆମେ ନୂଆ ଦେଖମା ଭାଇମାନେ। ଦେଖ, ତୁମର ସାଲାରୀ ଷ୍ଟ୍ରକ୍ଚର୍ ଯେନ୍ଟା ରହିଛି, ତୁମର ଲେଭେଲ୍ 8ର ସାଲାରୀ ଷ୍ଟ୍ରକ୍ଚର୍ ହେ, ଯେନ୍ଟାକି ତୁମେ ଆପ୍ରକ୍ସ ତୁମେ ଷ୍ଟାର୍ଟିଂରୁ ତୁମେ 40,000ରୁ 45,000 ଆରାଉଣ୍ଡ ତୁମେ ପାଇବ ଭାଇ ଭଉଣୀମାନେ ହେଲା। ଓକେ, ଏବେ ଆମେ ଦେଖମା ଏଲିଜିବିଲିଟି କ୍ରାଇଟେରିଆ କାଣା କାଣା ରହିଛି। ତ ଲେଖା ହେଇଛି ଇନ, a candidate must have attained the age of 21 year। ସେ ଯେନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ତୁମକେ ଭାଇମାନେ 21 ବର୍ଷ ହେଉଥିବାର ଅଛି, 21 ବର୍ଷରୁ ଉପରେ ରୁ 42 ବର୍ଷ ପର୍ଯ୍ୟନ୍ତ ତୁମକେ ହେବାର ଅଛି ହେଲା। ଆର୍ ତୁମେ ତ date of birth record in HSC certificate, ତୁମେ ଆମର ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ସ୍କୁଲରେ ତୁମେ ପଢ଼ିଥିବାର ଅଛି ହେଲା, Board of Secondary Education Odisha, equivalent certificate +2 ଆଉ 10 କ୍ଲାସ୍ର ସାର୍ଟିଫିକେଟ୍ ତୁମକେ ଥିବାର ଅଛି। ଓକେ, ଆକ୍ସେପ୍ଟେଡ଼ ନେ। ଓକେ, ଫିର୍ ରିଲାକ୍ସେସନ୍ ଅଛି ଯେନ୍ଟାକି ଅପର ଏଜ୍ ଲିମିଟ୍, ମାନେ ଯେନ୍ 42 ବର୍ଷରୁ ଯେନ୍ ଭାଇମାନେ ଉପରେ ହେଇଗଲେ ନା, ସେମାନଙ୍କର କାଜେ 5 ବର୍ଷ ରିଲାକ୍ସେସନ୍ ଫ୍ରି ମିଲ୍ବା, ଯେନ୍ ଭାଇମାନେ SC, ST, SEBC, women category ଅଛନ୍। ଓକେ, ସେ ଭାଇ ସେ ଭଉଣୀମାନକେ, ଓମେନ୍ କ୍ୟାଟାଗୋରୀ ମାନକେ ମିଲ୍ବା 5 ବର୍ଷର ଏଜ୍ ରିଲାକ୍ସେସନ୍, ଯେନ୍ଟା 42 ବର୍ଷରୁ ଯେନ୍ମାନେ ଅଧିକ ଅଛନ୍। Okay, the upper age limit also relax by 10 years in case of persons with disability। ମାନେ ଯେନ୍ PW candidate ଅଛନ୍, ସେମାନଙ୍କ ପାଇଁ ବି 10 ବର୍ଷର ଛୁଟ ମିଲ୍ବା ହେଲା ଏଜ୍ କାଜେ। ବୁଝିପାରିଲ ଭାଇମାନେ? ଓକେ, ଏବେ ଆମେ ଯିମା, ଦେଖିପାରିବେ ଯେନ୍ଟାକି ଏଇଟା ଗୋଟେ ଅଛି ଅଦର ଏଲିଜିବିଲିଟି କ୍ରାଇଟେରିଆ। ଏ ଯେନ୍ ତମ ଇଣ୍ଡିଆ ଥିବାର ଅଛି, ଇଣ୍ଡିଆନ୍ ରହିଥିବାର ଅଛି, କ୍ୟାରେକ୍ଟର ଗୁଡ୍ ଥିବାର ଅଛି। ଏଇଟା ତ ହେତିକି ଇମ୍ପୋର୍ଟାଣ୍ଟ ନିସେ ଭାଇମାନେ। ଫିର୍ ମୁଇଁ ତମକେ ଦେଖଉଛେ ଯେନ୍ଟାକି ଇମ୍ପୋର୍ଟାଣ୍ଟ ଜିନିଷ। ଏ ପାଖେ ଆପଣମାନେ ଦେଖିବେ ଯେନ୍ଟାକି ଏକ୍ଜାମିନେସନ୍ ଫିସ୍ ଯେନ୍ଟା ଅଛି, ଯେନ୍ ଏକ୍ଜାମିନେସନ୍ ଫିସ୍ ରହୁଛନ୍ ତୁମର ଟୋଟାଲ୍ 500 ଟଙ୍କା ରହୁଛେ ଭାଇମାନେ। 500 ଟଙ୍କା ଦେଇକରି ତୁମେ ଏଇ ଫର୍ମକେ ଆପ୍ଲାଏ କରିପାରବ। SC, ST, PWD ଏବେ ପେ ଏକ୍ଜାମିନେସନ୍ ସବୁ ଲୋକ ଏଇଟା ଆପ୍ଲାଏ କରିପାରିବେ। ସବୁ ଲୋକ 500 ଟଙ୍କା ଦେଇପାରିବେ। SC, STକେ ଭିତର ଫ୍ରି କରା ନେଇଯିବା, ପଇସା ଦେବାକେ ପଡ଼ବା ହେଲା। ଓକେ ଭାଇମାନେ, ଫିର୍ 500 ଟଙ୍କା ଦେଲା ପରେ the examination fees 500 paid shall be refund application who actual appear for examination। ଯେତେବେଳେ ତୁମେ ଏକ୍ଜାମ୍ ଦେଇଦେବ, ସେ 500 ଟଙ୍କା ତୁମର କାଣା ହେଇଯିବା? ରିଫଣ୍ଡ ହେଇଯିବା ଭାଇମାନେ। ଓକେ, ବୁଝିପାରିଲ? ଏବେ ଦେଖିବ last of date receipt for application। ଆପ୍ଲିକେସନ୍ର last date ଯେନ୍ଟା ହେଉଛି 13/7, 13 ଜୁଲାଇ 2026 ଅଛି। ଓକେ, ଏବେ ଦେଖିମା ଭାଇମାନେ, ଆମେ ତାର ସିଲାବସ୍ ଉପରେ କାଣା ଚର୍ଚ୍ଚା କର୍ମା। ଏବେ ଦେଖ, ଇମ୍ପୋର୍ଟାଣ୍ଟ କଥା ପାଖେ ଆଉଛେ ଯେ ଓରିଜିନାଲ୍ ସାର୍ଟିଫିକେଟ୍ କାଁ କାଁଟା ଲାଗ୍ବା। ଯେତେବେଳେ ତୁମର ଏକ୍ଜାମ୍ ସର୍ବା, ଚାକିରି ପାଇବ, ଡକୁମେଣ୍ଟ DV document verification ହେବା, ସେ ଟାଇମ୍ରେ କ୍ୟା କ୍ୟା ସାର୍ଟିଫିକେଟ୍ ଲାଗ୍ବା, ସେଇଟା ଟିକେ ଧ୍ୟାନ ଦିଅ ଭାଇମାନେ। ଓକେ, ତ certificate of registration in Nursing Council of State Odisha, ତୁମର ଯେନ୍ ନର୍ସିଂ ଯେନ୍ କରିଥିବ ଭାଇ, ସେ ତାର ସାର୍ଟିଫିକେଟ୍ ଦରକାର ହେଲା। ଫିର୍ candidate claiming reservation, SC, ST, SEBC, person with disability, PWD, ତାକର ପାଇଁ କାଣା ଥିବାର ଅଛି? କାଷ୍ଟ ସାର୍ଟିଫିକେଟ୍ ଥିବାର ଅଛି। ଓକେ, ଯଦି ଆମର SC, ST, OBC ଅଛି, ତାକର ପାଇଁ କାଷ୍ଟ ସାର୍ଟିଫିକେଟ୍ ଥିବାର ଅଛି ୟା PWD persons ଅଛନ୍। ଓକେ, ଫିର୍ HSC examination pass, ତୁମେ 10th ଆର୍ +2 ଯେନ୍ ସାର୍ଟିଫିକେଟ୍ ଥିବାର ଅଛି। ଓକେ, 10th ଆର୍ +2 ସାର୍ଟିଫିକେଟ୍ ଥିବାର ଅଛି ତୁମର ପାଖେ। ଫିର୍ ଡିପ୍ଲୋମା ଯେନ୍ କରିଥିବ, GNM in diploma କରିଥିବ, ତାର ସାର୍ଟିଫିକେଟ୍ ୟା BSc ନର୍ସିଂର ଯେନ୍ ସାର୍ଟିଫିକେଟ୍ ଅଛି ୟା ଅଦର ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଥିଲେ ବି ତୁମେ DVରେ ସିଲେକ୍ସନ୍ ହେଇପାରବ ଭାଇମାନେ ହେଲା। ବୁଝିପାରିଲ?
ଏବେ ଦେଖ, ଆର୍ ଗୋଟେ ଯେନ୍ କହିଛେ, certificate of passing Odia language, ମାନେ ତମେ ଓଡ଼ିଆ ମିଡ଼ିୟମ୍ର ଥିବାର ଅଛି। ଓଡ଼ିଆ ଆମର ଗଭର୍ଣ୍ଣମେଣ୍ଟ ଯେନ୍ ରହିଛେ, ଓଡ଼ିଆ ଯେନ୍ ଆମେ ପଢ଼ୁଛୁ ଛୋଟ ବେଲନୁ, ସେ ସାର୍ଟିଫିକେଟ୍ ଓଡ଼ିଆ ସ୍କୁଲ ମିଡ଼ିୟମ୍ର ହେଇଥିବାର ଅଛି କହୁଛି ଭାଇମାନେ। ଓକେ, ବୁଝିପାରିଲ ଭାଇମାନେ? ଏତିକି ଥିଲା ତମର ମେନ୍ ଭାଇମାନେ। ଏବେ ଆମେ ଦେଖମା ତମର ପ୍ଲାନ୍ ଅଫ୍ ରିଟେନ୍ ଟେଷ୍ଟ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟାକି ଟୋଟାଲ୍ ମାର୍କ ତମର 100 ମାର୍କ ରହେବା ଭାଇମାନେ, ଯେନ୍ଟାକି CBT mode ୟା OMR mode, ଯେନ୍ କୌଣସି ଏକ୍ଜାମ୍ ଯେନ୍ ମୋଡ଼୍ ବି ହେଇପାରେ, ଲେକିନ୍ ପ୍ରାୟୋରିଟି ମାନେ ଦେଇଛନ୍ CBT ମୋଡ଼୍ରେ। ଷ୍ଟାର ମାର୍କ ଅଛି ଭାଇମାନେ, ଆପଣମାନେ ଦେଖିପାରିବେ। CBT mode, ତମର କମ୍ପ୍ୟୁଟର ନା ତମେ ଏକ୍ଜାମ୍ ଦେବ। ଓକେ ଭାଇମାନେ, ତ ତମର ଯେନ୍ ସିଲାବସ୍ ରହିଛି ଭାଇମାନେ, ଯେନ୍ ମେନ୍ ପେପର୍ ଯେନ୍ଟା ଅଛି, ଟୋଟାଲ୍ ତମର 100 ମାର୍କର ପଡ଼ବା। 2 ଘଣ୍ଟା ଟାଇମ୍ ମିଲିଛେ। ଗୋଟେ ପେପର୍ ନାଖେ ହେବା। Question on subject as per the syllabus mention at annexure 2, ମାନେ ଯେନ୍ ତମେ ସିଲାବସ୍ ଥିଲା, ସେ ସିଲାବସ୍ ତମର ରହେବା, ଯେନ୍ କୋର୍ସ କରିଥିଲ 60 ମାର୍କ ସେଥିରୁ ରହେବା। ଫିର୍ question based on practical skill, ଗୋଟେ ପ୍ରାକ୍ଟିକାଲ୍ ସ୍କିଲ୍ ଥିବା, ପ୍ରାକ୍ଟିକାଲ୍ ଯେନ୍ ଜିନିଷ୍ କୋଶ୍ଚିନ୍ ଥିବା ସେ ସବଜେକ୍ଟରୁ, ସେଟା 25 ମାର୍କ ପଡ଼ବା ଭାଇମାନେ। ତାର୍ ସାଙ୍ଗେ ଯେନ୍ ଆରିଥମେଟିକ୍, ଯେନ୍ ଗଣିତ ଅଛେ, ସେଟା 10 ମାର୍କ ପଡ଼ବା। ଇଂଲିଶ ତମର କେତେ 5 ମାର୍କ ପଡ଼ବା। ଓକେ, ତ ସିଲାବସ୍ ଆପଣମାନେ ନୋଟ୍ କରିନେଲେ ବହୁତ ଇମ୍ପୋର୍ଟାଣ୍ଟ ହେ। ଓକେ, ନେଗେଟିଭ୍ ମାର୍କ ତମର 0.25 ମାର୍କ ରହିଅଛି। ଓକେ ଭାଇମାନେ, ଆର୍ ଯଦି ତମେ କମ୍ ମାର୍କ ରଖିଛ ଆର୍ ମାନେ ମିନିମମ୍ କ୍ୱାଲିଫିକେସନ୍ ମାର୍କ ଯେନ୍ଟା ରହୁଛି, ସେଇଟା 30 ମାର୍କ ରହୁଛି। 30 ମାର୍କ ରଖିଥିଲେ ବି ତମେ ଚାନ୍ସ ଥିବା ଯେ ତମେ ଚାକିରି ପାଇପାର ଅଛି ହେଲା। ଯଦି ନର୍ମାଲାଇଜେସନ୍ ପରେ ତୁମର ଯଦି 30 ମାର୍କ ରହୁଛି ହେଲେ ସେଇଟା ଚାକିରି ନୁହେଁ, ତୁମକୁ 35% ଦରକାର ହେଲା। ମାନେ ନର୍ମାଲାଇଜେସନ୍ ପୂର୍ବରୁ ଏକ୍ଜାମ୍ ନର୍ମାଲାଇଜେସନ୍ ପୂର୍ବରୁ ତୁମ 30% ଥିବାର ଅଛି। ନର୍ମାଲାଇଜେସନ୍ ହେଲା ପରେ 35 ହେଇଗଲେ ବି ତୁମେ ଜବ୍ କାଜେ ପାଇପାରବ ହେଲା। ଓକେ, ଆର୍ କହୁଛେ ଲେସର ରଙ୍ଗ ଆଟେମ୍ପ୍ଟ, ଯେନ୍ ଭାଇମାନେ କିନି କମ୍ ଆଟେମ୍ପ୍ଟ କରିଥିବେ ଆର୍ ବଢ଼ିଆ ସ୍କୋର୍ କରିଥିବେ, ସେମାନେ ଭାଇମାନେ ଆଗେ ପ୍ରାୟୋରିଟି ହେବେ, ବୁଝିପାରିଲ? ଯେନ୍ଟାକି ତମେ 60ଟା ଆଟେମ୍ପ୍ଟ କରିଛ ହେଲା, ଆର୍ ସେଥିରୁ ତମର କିନି 45ଟା ରାଇଟ୍ ଅଛି ଆରୁ 15ଟା ଭୁଲ ଅଛି ଭାଇମାନେ ହେଲା, ତ ତମେ ସେ ପାଖରେ ଆଗେ ଚାକିରି ପାଇବ। କାହିଁକି ଯେ କି ତମର କମ୍ ନେଗେଟିଭ୍ ମାର୍କ ଅଛି ଆର୍ ତମେ ଜାଦା ସ୍କୋର୍ କରିଛ। ଓକେ, ଫିର୍ ଏଜ୍ ସିନିୟରିଟି ଦେଖାଯିବା। ଯେନ୍ ଭାଇମାନେ ମନେକର ତମର ଦୁଇଟା ସାଙ୍ଗ ଅଛ, ସେ ଦୁଇଟା ସାଙ୍ଗ ଭିତରେ 50, 55, 45, 45 ମାର୍କ ରଖିଛ ହେଲା, ତ ସେ ଜାଗାରେ କାଣା ହେବା କି ଯେନ୍ ତମର ସିନିୟର ଥିବା, ସେ ତାହାକେ ତମକୁ ପ୍ରାୟୋରିଟି ଦେବେ, ସେ ଚାକିରି କରବା। ଓକେ, ବୁଝିପାରିଲ? ଫିର୍ if the +2 mark ଦେଖାଯିବା ହେଲା, if the candidate share the exact same birthday, ଯଦି ତୁମର ବର୍ଥଡେ ବି ସେମ୍ ହେଇଗଲା ଦୁଇଟା ସାଙ୍ଗ ଭିତରେ, ତ ସେ ଜାଗାରେ ତୁମର +2 ଯେନ୍ କୌଣସି ଷ୍ଟ୍ରିମ୍ରେ କିନି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଏକ୍ଜାମିନେସନ୍ରେ ହାୟର ମାର୍କ ଥିବାର ଅଛି, ସେ ଜାଗାରେ ସେ ଭାଇ ଚାକିରି ପାଇବା ହେଲା, ଯେନ୍ ଯଦି +2ରେ ଜ୍ୟାଦା ମାର୍କ ରଖିଥିବା। ଓକେ, ଏତ୍କି ଥିଲା ଭାଇମାନେ ତୁମର ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାବାକେ ଚାହିଁଲି। ବହୁତ ହେଲ୍ପଫୁଲ୍ ହେଇଥିବା ଭାଇମାନେ, ତ ଏବେରୁ ପଢ଼ି ବସ। ଓକେ, ତ ଏଇଟା ଥିଲା ତୁମର ମେନ୍ ଜିନିଷ୍, ବାକି ଆର୍ କିଛି ନା। ଏଇଟା ତମେ ଦେଖିପାରବେ ଟୋଟାଲ୍ କେତେ ଭେକେନ୍ସି ଅଛି ଡିଷ୍ଟ୍ରିକ୍ଟ ୱାଇଜ୍। ମୁଇଁ ସ୍କ୍ରଲ୍ କରୁଛେଁ। ଓକେ, ସ୍କ୍ରିନସଟ୍ ନେଇ ନେବେ। ତ ଜୟ ହିନ୍ଦ ଭାଇମାନେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ। ଜୟ ଜୟ ଜଗନ୍ନାଥ।